Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ପୋଇର ବେସର। ପୋଇ ବେସର ପ୍ରସ୍ତୁତ ପାଇଁ ଆମେ ଏଠାରେ କିଛି କଟା ହେଇଥିବା ପୋଇ ନେଇଛି ଏବଂ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ସାରୁ କଟା ନେଇଛି, ବେସର ନେଇଛି ଯେଉଁଥିରେ କି ମୁଁ ସୋରିଷ, ରସୁଣ ଏବଂ କଞ୍ଚା ଲଙ୍କା ଦେଇଛି ଏବଂ ଏଠି ମୁଁ ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ନେଇଛି। ଏବେ ଆମେ ଏଠି ପୋଇ, ଆଳୁ ଏବଂ ସାରୁକୁ ଭଲସେ ଭାଜି ନେବା। ସେଥିପାଇଁ ମୁଁ କଡ଼େଇରେ 3 ଚାମଚ ତେଲ ଦେଲି। ତେଲ ଦେବା ପରେ ଏହାକୁ ଟିକେ ଟାଇମ୍ ପାଇଁ ଛାଡ଼ିଦେବା ଗରମ ହେବାକୁ। ପୋଇକୁ ଭାଜିବା ସମୟରେ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ମୁଁ ଏଥିରେ ପୋଇ ଦେଇଦେବି। ପୋଇ ଦେଲି। ଏବେ ମୁଁ ଏଥିରେ ଆଳୁ ଏବଂ ସାରୁକୁ ମଧ୍ୟ ଦେଇଦେବି। ଏସବୁ ଦେଲା ପରେ ଆମେ ଏହାକୁ ଭଲସେ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏମିତି ଭାଜିବା ଦ୍ୱାରା ଆମର ପୋଇ ଏବଂ ସାରୁରେ ଥିବା ଲାଳ ଅଂଶ କଟିଯାଏ। ଏବେ ଆମେ ଏହାକୁ କିଛି ଟାଇମ୍ ପାଇଁ କଭର୍ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 2 ମିନିଟ୍ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପୋଇ ଏବଂ ସାରୁରୁ ଲାଳ ଅଂଶ କମିଗଲାଣି। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଏଥିରେ ବେସର ଦେଇଦେବି। ବେସରକୁ ମୁଁ ପ୍ରସ୍ତୁତ କରିବା ଟାଇମ୍ରେ 1 ଚାମଚ ସୋରିଷ ନେଇଥିଲି ଏବଂ 5ରୁ 6 କୋଲା ରସୁଣ ନେଇଥିଲି ଏବଂ ଗୋଟେ କଞ୍ଚା ଲଙ୍କା ନେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ସେଇ ବେସରକୁ ଏଥିରେ ଦେଇଦେବା। ବେସର ଦେଇଦେଲି। ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ଦେଇଦେବି। ମୁଁ ଏଠି ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି ଏବଂ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଦେଇପାରିବେ। ଏବେ ମୁଁ ଏଥିରେ ଲୁଣ ଦେବି। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଦେଇଛି। ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ ମଧ୍ୟ କରିପାରିବେ। ଏହାପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା, ଯେମିତିକି ପରିବା ସବୁ ମସଲା ସହିତ ଭଲସେ ମିକ୍ସ ହେଇଯିବ। ଆମେ ଏହାକୁ ଏମିତି 5ରୁ 10 ସେକେଣ୍ଡ ପାଇଁ ମିକ୍ସ କରିବା। ତାପରେ ଏହାକୁ ମୁଁ କଭର୍ କରିନେବି। କଭର୍ କରିବା ପାଇଁ ଆମେ 10 ସେକେଣ୍ଡ ଛାଡ଼ିଦେବା କଭର୍ କରି। ଦେଖନ୍ତୁ, ମସଲା ସହିତ ପୋଇ, ଆଳୁ, ସାରୁ ଭଲସେ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ସିଝିବା ପାଇଁ କିଛି ପାଣି ଦେବା। ମୁଁ ଏଠାରେ ହାଫ୍ କପ୍ ପାଣି ଦେଇଛି ସିଝିବା ପାଇଁ। ପାଣି ଦେଲା ପରେ ଏହାକୁ ଭଲସେ ଗୋଳାଇ ନେବା। ଏବେ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମର ପୋଇ ବେସର ରେଡ଼ି ହେଇଯାଇଛି ଏବଂ ପୋଇ, ଆଳୁ, ସାରୁ ଭଲସେ ସିଝି ଯାଇଛି ମଧ୍ୟ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପୋଇ ବେସର ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.